ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଶ୍ରୋତାମାନଙ୍କୁ, ଭକ୍ତମଣ୍ଡଳୀଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣରେ ଯେ କାଳ କବଳେ ସିନା ଏରୂପେ ଭାଇ, ନିରତେ ନର ଘାରି ହେଉନଥାଇ, ତଥାପି ମନା ସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ତଥାପି ଇଚ୍ଛା କରେ ଆଉ କିଛି ମିଳିଯାନ୍ତା। ମଣିଷର ଇଚ୍ଛା ହେଉଛି ଅସରନ୍ତି। ବୈତରଣୀ ନଦୀ, ଜ୍ଞାନୀ ଗୁଣିମଣ୍ଡଳୀ। ମନେ ପଡ଼େ ଗୋଟେ ସୁନ୍ଦର କଥା। ଥରେ ଗୋଟେ ଭିକାରୀଟି ଚାରିଆଡ଼େ ବୁଲି ବୁଲି ଭିକ୍ଷା ମାଗୁଥିଲା। ଏ ଭିକ୍ଷା ମାଗିବା ଭିତରେ ତା ଥାଳ, ଯେଉଁ ଥାଳଟି ଧରିଥିଲା, ଯାହା ସେ ଥାଳରେ ପାଏ, ଚାରିଆଡ଼େ ବୁଲି ବୁଲି ଭିକ୍ଷା ମାଗେ, ଯାହା ସେଥିରେ ପାଏ ସେଥିରେ ତାର ପରିବାର ପ୍ରତିପୋଷଣ କରେ। ବ୍ରହ୍ମା ଆଉ ନାରଦ ଏ ସମୟରେ ମର୍ତ୍ତ୍ୟ ପରିଭ୍ରମଣ କରିବା ପାଇଁ ଆସିଥାନ୍ତି। ଭିକାରୀଟିକୁ ଦେଖି ନାରଦଙ୍କର ଦୟା ହେଲା। ନାରଦ କହିଲେ, ହେ ବ୍ରହ୍ମଦେବ, ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ନାରଦ। କହିଲେ, ହେ ପିତୃଦେବ, ଆମେ ଏଇ ଭିକାରୀଟି ଚାରିଆଡ଼େ ବୁଲି ବୁଲି ଭିକ୍ଷା ମାଗୁଛି, ଆମେ ଗୋଟେ କାମ କଲେ ହୁଅନ୍ତାନି ନା କ'ଣ? ନା ଆପଣ କ'ଣ ଗୋଟେ ବରଫର ତାକୁ ଦେଇ ଦେଉନାହାନ୍ତି? ତା ବରଫର ତାକୁ ଗୋଟେ ଦେଇଦିଅନ୍ତୁ, ଯେମିତି ଆଉ ଭିକ ବୁଲି ବୁଲି ସେ ମାଗିବ ନାହିଁ, ଘରେ ବସି ଖାଲି ଖାଇବ। ସେମିତି ଗୋଟେ କିଛି କରୁନାହାନ୍ତି। ବ୍ରହ୍ମା କହିଲେ, ନାରଦ, ତୁମେ ଏ କଥା କହୁଛ, ଭିକାରୀ ତାକୁ ଆମେ ବର ଦେବା, ଇରେ ବୁଲି ବୁଲି ଭିକ ନା ପ୍ରଭୁ କେତେ କଷ୍ଟ ହେଉଛି, ଗୋଟେ ଗାଁ ବୁଲୁଛି, ହେଁ, ତା ପରିବାର ଚଳେଇବା ପାଇଁ ସେ 10-12 ଗାଁ ବୁଲୁଛି, ବୁଲି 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 କେତେ କ୍ଳାନ୍ତ ସାତ, ପାଦରେ ଜୋତା ନାହିଁ, ଡହ ଡହ ଖରାରେ ପାଦ ଗୁଡ଼ିକ ତାତିକି ଫୋଟକା ହେଇଗଲାଣି, ତା ପାଦ ଗୁଡ଼ିକ କେତେ ଯନ୍ତ୍ରଣା ଛଟପଟ ହେଉଛି, ଦେହରୁ ଝାଳ ଫାଳ ଗମ ଗମ ହେଇ ବହି ପଡ଼ୁଛି। ପ୍ରଭୁ ଆପଣଙ୍କର ଟିକେ ଦୟା ହେଉନି? ମୋର ତ ଦୟା ହେଉଛି ତାକୁ ଦେଖିକିନା। ଜୀବେ ଦୟା ହିଁ ସନ୍ଥର ପରମ ଧର୍ମ। ଜୀବଠାରେ ଦୟା ଇଏ ସନ୍ଥର ପରମ କର୍ତ୍ତବ୍ୟ। ତେଣୁ ହେ ବ୍ରହ୍ମଦେବ, ହେ ଭଗବାନ, ହେ ପ୍ରଭୁ, ହେ ପିତାଶ୍ରୀ, ଆପଣ ଟିକେ ସେ ଭିକାରୀକୁ ଟିକେ ବରଫର କ'ଣ ଗୋଟେ ଦିଅନ୍ତୁ। ବ୍ରହ୍ମା କହିଲେ, ହଉ ରେ ବାପା, ଯଦି ଏତେ ମୋତେ ବାଧ୍ୟ କରୁଛୁ ଚାଲେ ସେ ଭିକାରୀ ପାଖକୁ ଯିବା। ବ୍ରହ୍ମା ଏବଂ ନାରଦ ଯାଇ ସେ ଭିକାରୀ ପାଖରେ ପହଞ୍ଚିଗଲେ। ଛଦ୍ମ ବେଶରେ ଯାଇଛନ୍ତି, ପହଞ୍ଚିଗଲେ ଭିକାରୀ ପାଖରେ। ହେ ବାପା, ଟିକେ ରହ, ଭିକାରୀ ଭାଇ ଟିକେ ରହିଯା। ନା କ'ଣ ହେଲା? ନା ଟିକେ ରହ ତ। ନା କ'ଣ କହୁନାହାନ୍ତି? ନାରଦ କହିଲେ, ଇରେ କ'ଣ ତୁ ଜାଣିପାରୁନୁ? ନା ମୋର ବହୁତ କାମ ଅଛି, ମୋଠୁ ଏପର୍ଯ୍ୟନ୍ତ 4-5ଟା ମୋଟେ ଗାଁ ବୁଲିଛି, ଆହୁରି 2-3ଟା ଗାଁ ବୁଲିବାର ଅଛି, ତ ବାଟ ଛାଡ଼, କ'ଣ କାହିଁ ମୋତେ ଅଟକଉଛୁ, କ'ଣ ମୋ ପାଖରେ କାମ, ମୁଁ ବୁଲି ସାରେ ଗାଁ, ରାତିରେ ଯାଇକି ଆମ ଘରେ ପହଞ୍ଚିବ, କଥାବାର୍ତ୍ତା ହେବା। ନାରଦ କହିଲେ, ଧନ, କ'ଣ ଚିହ୍ନି ପାରୁନୁ ଆମକୁ? ଇରେ ମୁଁ ନାରଦ, ଇଏ ସାକ୍ଷାତ ବ୍ରହ୍ମା, ଇଏ ବ୍ରହ୍ମଦେବ, ଇଏ ଭଗବାନ, ଯାହାଙ୍କୁ ଦର୍ଶନ କରିବା ପାଇଁ ଋଷି ମୁନିମାନେ ଘୋର କଠୋର ତପସ୍ୟା କରିବାକୁ ପଡ଼େ ଋଷିମୁନିମାନଙ୍କୁ। ଆଜି ସିଏ ତୋ ସମ୍ମୁଖରେ ପହଞ୍ଚିଛନ୍ତି, ତୁ କହୁଛୁ ମୋତେ ଛାଡ଼ ବାଟ, ମୁଁ ଗାଁ ବୁଲିବି, ଭିକ ମାଗିବି।
ଇରେ, ଯିଏ ତୋର ଥାଳ ପୂରଣ କରିଦେବେ, ଏଇଠି ଛିଡ଼ା ହେଲା କ୍ଷଣି ତୋ ଥାଳ ସିଏ ପୂରଣ କରିଦେବେ, ଆଶୀର୍ବାଦ। ହେଁ, କାହିଁକି ବାର ଦୁଆର ତୁ ବୁଲିବା ଆଉ ଦରକାର ନାହିଁ, ମୁଁ ତାଙ୍କୁ ଘୋଷାଡ଼ିକି ନେଇକି ଆସିଛି, ସେ ମନା କରୁଥିଲେ। ଚିହ୍ନିଲୁ? ସିଏ ବ୍ରହ୍ମା, ମୁଁ ନାରଦ। ବର ମାଗେ, ଯାହା ମାଗିବୁ ସେ ଦେଇଦେବେ। ନା ନାଇଁ, ମୋର କିଛି ଦରକାର ନାହିଁ, ମୁଁ ତ ବାର ଦୁଆର ବୁଲିକି ଭିକ ମାଗୁଛି, ମୋର କୌଳିକ ବୃତ୍ତି, ଭିକ ମାଗି ମାଗି ଯାହା ସେଥିରେ ମିଳିବ ସ୍ତ୍ରୀ ପିଲା ଛୁଆ ପରିବାର ମୁଁ ଚଳେଇବି, ମୁଁ କାହିଁକି ତାଙ୍କଠୁ ବର ମୋଫାତରେ ମାଗିବି, ମୋର ଦରକାର ନାହିଁ, ବିନା ପରିଶ୍ରମ ମୋର କିଛି ଦରକାର ନାହିଁ। ନାଇଁ ରେ ବାପା, ବ୍ରହ୍ମା ଦେବେ, ମାଗୁନୁ। ନା ଦେବେ? ନା ହଁ, ଯାହା ବର ମାଗିବୁ ଦେଇଦେବେ, ଦୋତାଲା ତିନିତାଲା ବିଲ୍ଡିଂ କରିଦେବେ, ଚାରିଚକିଆ ଦେଇଦେବେ, ଯାହା ବର ମାଗିବୁ ତୋ ମନକୁ ଯାହା ଅଛି ମାଗୁନୁ। ଭିକାରୀ କଲା ସିଏ ଏଗୁଡ଼ିକ ପୂରଣ କରିବା ପରେ ଥାଉ ବା, ଗୋଟିଏ ଜିନିଷ ମୁଁ ଆଗେ କହୁଛି, ଆଗେ ସେ ପୂରଣ କଲେ ନା କ'ଣ? ନା ମୋର ଏ ଥାଳଟା ପୁରା ପୂରଣ କରିଦେଲେ, ଥାଳଟା ପୁରା ପୂରଣ କରିଦେବେ ଦେଖିବା। ବ୍ରହ୍ମା କହିଲେ, ଇରେ ତୋ ଥାଳଟା ସାମାନ୍ୟ ପୂରଣ କରିବା ଏଇ ବର ମାଗିଲୁ ଅଲାଜୁକ, ଆଉ ପଛେ କ'ଣ ମାଗିଥାନ୍ତୁ, ଧନ ଜନ ଟଙ୍କା ସୁନା ପଇସା କୋଠା ଗାଡ଼ି ଯାହା ମାଗିଥାନ୍ତୁ ସବୁ ଦେଇ ଦେଇଥାନ୍ତୁ, ଏ ଛୋଟିଆ ଥାଳଟା ତୁ ଧରିଛୁ, ଓଲିଆ ଥାଳଟା କଂସା ଭଳି ଦେଖାଯାଉଛି, ଏଇଟା ଖାଲି ପୂରଣ କରିଦେବି, ଏଇ ବର ମାଗିଲୁ ତୁ? ହଁ, ମାଙ୍କଡ଼ ହାତେ ମୁକ୍ତାମାଳ, ମାଙ୍କଡ଼ କଣ୍ଠେ ମୁକ୍ତାମାଳ, ମାଙ୍କଡ଼ କଣ୍ଠରେ ମୁକ୍ତାମାଳ ଯେମିତି ତାର ମହତ୍ଵ ସେ ବୁଝିପାରେ ନାହିଁ। କାଲା ଆଗରେ ମୂଳା ଚୋବେଇଲେ ଯେମିତି ସେ ରସ ରସ ଏଇ ଶୁଭେ, ଷଣ୍ଢ ଆଗରେ ଭାଗବତ ପଢ଼ିବା ଭଳିଆ ଏଇ କଥା ହେଲା। ଷଣ୍ଢ ଆଗରେ ଭାଗବତ ପଢ଼ିବା, କାଲା ଆଗରେ ମୂଳା ଚୋବେଇବା, ମାଙ୍କଡ଼ କଣ୍ଠେ ମୁକ୍ତାମାଳ, ଏ କଥା। ତୁଛାଟାରେ ଆମେ ତୋର ତ ପାତ୍ରତା ଯୋଗ୍ୟତା ନାହିଁ, ତୁ ଆଉ କ'ଣ ମାଗିବୁ? ମାଗି ପାରିଥିଲେ କେତେ କ'ଣ ମାଗିଥାନ୍ତୁ, ଧନ ଜନ ଟଙ୍କା ସୁନା ପଇସା କୋଠା ଗାଡ଼ି ମଟର କେତେ କ'ଣ ମାଗି ପାରିଥାନ୍ତୁ। ମାଗୁଛୁ ଖାଲି ସାମାନ୍ୟ ଏ ଥାଳଟା ମୋର ପୂରଣ କରିଦେ, ସେ ଥାଳ ଭିକାରୀ ତ ତୋର ତ ସେତିକିରେ ତ ମୁଣ୍ଡ, ଆଉ ତୁ କରିବୁ କ'ଣ, ତୋର ସେତିକିରେ ମୁଣ୍ଡ। ହଉ ଠିକ୍ ଅଛି, ଥାଳଟା ପୂରଣ କରିବି, କ'ଣ ଦରକାର କି? ବ୍ରହ୍ମା ମନ୍ତ୍ର ଯେତେବେଳେ ବୋଲିଲେ, ଧ୍ୟାନସ୍ଥ ହିଁ ମନ୍ତ୍ର ବୋଲିଲେ, ମନ୍ତ୍ର ପାଠ କଲେ, କୁବେରପୁରୀରୁ ଏତିକି ଜିନିଷ ଅନ୍ନ ଆସିକି ତା ଥାଳରେ ଭରି ହେଇଯାଉ। ହାତ ବୁଲେଇ ଦେଲେ ବ୍ରହ୍ମା, କହିଲେ କୁବେରପୁରରୁ ଏଇକ୍ଷଣା ପଳେଇ ଆସିବ, କିଛି ତ ଥାଳରେ ଭର୍ତ୍ତି ହେଇଯିବ, ପୂରଣ ହେଇଯିବ। ହାତ ବୁଲେଇ ଦେଲେ ଯେମିତି ଭିକାର ଥାଳରେ ପଡ଼ିଗଲା କିଛି ଖାଦ୍ୟ। ଇଏ ଥାଳରେ ଖାଦ୍ୟ ପୁରିଲା ସିନା, କିନ୍ତୁ ଥାଳ ପୁରିଲାନି, ଚାରି ଆଙ୍ଗୁଳି ନିଅଣ୍ଟ ରହିଲା। ବ୍ରହ୍ମା କହିଲେ, ହଁ, ଥାଳଟା ଚାରି ଆଙ୍ଗୁଳି କ'ଣ ନିଅଣ୍ଟ ରହିଲା, ପୂରଣ ହେଲାନି? ନା ମୋର ଥାଳ ପୂରଣ କରିଦେବେ କହିଛନ୍ତି ଆପଣ ସତ୍ୟ କରି, ମୋର ଆଉ କିଛି ଦରକାର ନାହିଁ, ମୋ ଥାଳ ଯେମିତି ହେଲେ ପୂରଣ କରିବି। ବ୍ରହ୍ମା କହିଲେ ଥାଳ ପୂରଣ, ଆଉ ବ୍ୟସ୍ତ ହନା, କାହିଁକି ବ୍ୟସ୍ତ ହେଉଛୁ? ପୁଣି ବ୍ରହ୍ମା ହାତ ବୁଲେଇ ଦେଲେ, କୁବେରପୁର ଏତିକି ବଳିଆସ। ପୁଣି ଭିକାରୀ ଆସିକି ଥାଳରେ କୁବେରପୁର ପଡ଼ିଗଲା ଅନ୍ନ। ତଥାପି ଦେଖିଲା ବେଳକୁ ଥାଳ ଭିକାରୀକି ପଚାରିଲେ, କହିଲେ ଏ ବାପା ଥାଳ ପୂରଣ ହେଇଛି ନା? ବ୍ରହ୍ମଦେବ, ଏ ନାରଦ, ତଥାପି ଚାରି ଆଙ୍ଗୁଳି ନିଅଣ୍ଟ। ଏଇଭଳି ବ୍ରହ୍ମା ଯେତେ କୁବେରପୁର ଆଣୁଥାନ୍ତି, ଯେତେ ଯାହା ଯୁଆଡ଼ୁ ଆଣୁଥାନ୍ତି, ସବୁ ପୂରଣ ହେଲା ପରେ ମଧ୍ୟ, ଥାଳରେ ପଶିଲା ପରେ ମଧ୍ୟ ଚାରି ଆଙ୍ଗୁଳି ନିଅଣ୍ଟ ରହିଲା, ଥାଳ ପୁରିଲା ନାହିଁ। କୁବେରପୁରୀ ସମାପ୍ତ ହେଇଗଲା। ବ୍ରହ୍ମା ବ୍ରହ୍ମଲୋକରେ ଯେତେ ଯାହା ରଖିଥିଲେ ସବୁ ଯାକ ଆସି ଥାଳରେ, ଭିକାର ଥାଳରେ ପଶିଲା, କିନ୍ତୁ ଥାଳ ପୂରଣ ହେଲା ନାହିଁ, ତଥାପି ଚାରି ଆଙ୍ଗୁଳି ନିଅଣ୍ଟ। ବୈକୁଣ୍ଠକୁ ପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ବ୍ରହ୍ମଦେବ, ହେ ପ୍ରଭୁ କିଛି ଆପଣ ବୈକୁଣ୍ଠ ରାଜକୋଷରୁ ଦିଅନ୍ତୁ, ମୁଁ ଭିକାରୀକି ଟିକେ କ'ଣ ଦିଏ। ନା ନେ ଯେତେ ବ୍ରହ୍ମା ନେଇପାରିବୁ। ତଥାପି ସେଠୁ ଆସିଲା, ଭିକାର ଥାଳରେ ପଶିଲା, ତଥାପି ଚାରି ଆଙ୍ଗୁଳି ନିଅଣ୍ଟ। ବ୍ରହ୍ମା ନାରଦ ଧଇଁସଇଁ ହେଇଗଲେ, ଭିକାରୀରେ ତୋ ଥାଳ ପୂରଣ ଆମେ କରିପାରୁନୁ, କୁବେରପୁରୀ ଶେଷ ହେଇଗଲା, ମୋ ବ୍ରହ୍ମଲୋକ ଶେଷ ହେଇଗଲା, ବିଷ୍ଣୁପୁରୀ ବୈକୁଣ୍ଠରୁ ମଧ୍ୟ ଶେଷ ହେବାକୁ ବସିଲାଣି। କୈଳାସ ପର୍ବତକୁ ଖବର ପଠେଇଛି, ସେଠୁ ଆସିକି ତଥାପି ଶିବଙ୍କୁ ପ୍ରାର୍ଥନା କଲେ ବ୍ରହ୍ମଦେବ, ହେ ପ୍ରଭୁ କିଛି ଦିଅନ୍ତୁ, ଭିକାର ଥାଳ ପୁରେଇବି। କୈଳାସ ପର୍ବତରୁ ମଧ୍ୟ ଆସିଲା, ଶିବ ଲୋକରୁ ଆସିଲା, ବିଷ୍ଣୁ ଲୋକରୁ ବୈକୁଣ୍ଠରୁ ଆସିଲା, ବ୍ରହ୍ମଲୋକରୁ ଆସିଲା, କୁବେରପୁର ଆସିଲା, ଇନ୍ଦ୍ରପୁର ଆସିଲା, ଇଏ ସବୁ ଭିକାରର ଥାଳରେ ପଶିଲା। ପଶିଲା ପରେ ମଧ୍ୟ ବ୍ରହ୍ମଦେବ କହିଲେ, ଭିକାରୀରେ ଥାଳ ଏଥର ପୁରି ଯାଇଥିବ ନା? ହେ ବ୍ରହ୍ମଦେବ, ତଥାପି ଚାରି ଆଙ୍ଗୁଳି ନିଅଣ୍ଟ, ଚାରି ଆଙ୍ଗୁଳି ସଟେ ଯେ ଥାଳ ପୁରୁନାହିଁ, ଥାଳ ପୁରୁନାହିଁ। ଭିକାରୀ କିଛି କି ମିଆଁ କ'ଣ ମୋ ଠାରୁ କି ବିଷ୍ଣୁଙ୍କ ଠାରୁ ତୁ ଅଧିକା ଜାଣିଛୁ? ହେଁ, ତୋ ଥାଳ କାହିଁକି ପୁରୁନାହିଁ ରେ ବାପା? ନା ବ୍ରହ୍ମଦେବ କାହିଁକି ଥାଳ ପୁରୁନାହିଁ ଜାଣିବେ, ଜାଣିଛନ୍ତି ନା କାହିଁକି? ନା ଦେଖି ନା ହଁ ଦେଖେଇଲୁ ବାପା। ହେ ସୁଧେୟାନେ, ଭିକାରୀ ଥାଳ ଏମିତି ଦେଖେଇଥିଲା, ଥାଳଟାକୁ ଓଲଟେଇ ଦେଇଗଲା। ଏ ଥାଳଟା ଓଲଟେଇ ଦେଇଛି ଭିକାରୀ। ବ୍ରହ୍ମା ନାରଦ ଦେଖିଲେ ସେ ଥାଳଟି କେଉଁଥିରେ ତିଆରି ହେଇଥିଲା ଜାଣନ୍ତି? କେଉଁଥିରେ ନା ଗୋଟେ ମଣିଷ ମୁଣ୍ଡର ଖପୁରୀ। ସେ ଥାଳଟା ଗୋଟେ ମଣିଷ ମୁଣ୍ଡର ଖପୁରୀରେ ଭିକାରୀ ତିଆରି କରିଛି। ବ୍ରହ୍ମା କହିଲେ, ଆରେ ବୋକାଟେ, ଆରେ ଏଇ ହତଭାଗା, ତୋତେ ଆଉ କଂସା ମିଳିଲାନି କି ପିତ୍ତଳ ମିଳିଲାନି କି ସୁନା ମିଳିଲାନି କି ଅନ୍ୟ କିଛି ମାଟି ହାଣ୍ଡି ମିଳିଲାନି, ତୁ ଥାଳଟାକୁ ଏ ମଣିଷ ମୁଣ୍ଡର ଖପୁରେ ତିଆରି କରିକି ମାଗୁଛୁ ନା? ହଁ ପରା, ଆଦେହରେ ଯେତେ ପଶିବ ତଥାପି ଚାରି ଆଙ୍ଗୁଳି ନିଅଣ୍ଟ ପୂରଣ ହେବନି ମଣିଷର ମୁଣ୍ଡ କେତେବେଳେ। ବୁଝିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷର ଇଚ୍ଛା ଅସରନ୍ତି ବୈତରଣୀ ନଦୀ, ଯେତେ ଯାହା ପୁରେଇଲେ ମଧ୍ୟ ସେ ତଥାପି ଆହୁରି ଚାରି ଆଙ୍ଗୁଳି ନିଅଣ୍ଟ ରହିବ, ଆହୁରି ଦରକାର। ଏଇଟା ହେଲା ସେଇଟା ନାଇଁ, ଆଉ ଗୋଟା ଅଲଗା ଦିଅ ପୂରଣ, ସେଟା ପୂରଣ ହେଇଗଲା ନାଇଁ, ଆଉ ଗୋଟା ଅଲଗା ଜିନିଷ ଦରକାର। ତେଣୁ ସବୁବେଳେ ମଣିଷର ଇଚ୍ଛା କେହି ପୂରଣ କରିପାରିବେ ନାହିଁ। ସେଇଥିପାଇଁ ପରୀକ୍ଷିତ ମହାରାଜ କହିଲେ, ହେ ଧର୍ମଦେବ, ଶୌଚ ବିଷୟା ହରିଲା। ତ୍ରେତୟା ଯୁଗରେ ଆପଣଙ୍କର ଯେଉଁ ଶୌଚ ରୂପକ ଦ୍ୱିତୀୟ ପାଦ କାହିଁ କଟିଗଲା ନା ବିଷୟାସକ୍ତ ମଣିଷ ବେଶୀ ହେଇଗଲେ, ଆବଶ୍ୟକତାଠାରୁ ଅଧିକ ମଣିଷ ଚାହିଁଲା। ତେଣୁ ବିଷୟାସକ୍ତ ଯେତେବେଳେ ଜୋର ହେଲା, ମୁଁ ମୋ ପରିବାର, ମୋ ସଂସାର, ମୋ ଘର, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର, STM SBI ରଖିବି, UTI ରଖିବି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରଖିବି, ICICI ରଖିବି, ଏଇଭଳି ଆକ୍ସିସ୍ ବ୍ୟାଙ୍କ ରଖିବି, ସବୁଆଡ଼େ ସବୁ ଖାଲି ଟଙ୍କା ଟଙ୍କା ହେଇଯିବ। ମୋ ପୁଅ ପାଇଁ ରଖିବି, ତା ପୁଅ ପାଇଁ ରଖିବି, ତା ପୁଅ ପାଇଁ ରଖିବି, ଏକାଥରେ ପଣ ନାତି ପାଇଁ ଟଙ୍କା ରଖିଦେଇକି ପଳେଇଯିବି ଯେ ମୋ ସାତ ପୁରୁଷ ବସିକି ଖାଉଥିବେ ତଥାପି ସରିବନି। ବୁଝିଲେ? ତେଣୁ ବିଷୟାସକ୍ତ ମଣିଷ ହେବା ଯୋଗୁଁ ଶୌଚ ରୂପକ ଆପଣଙ୍କ ଦ୍ୱିତୀୟ ପାଦଟି ହେ ଧର୍ମଦେବ କଟିଗଲା। ଆଉ ଏ ଦୟା ହରିଲା ମଦବଳେ, ସତ୍ୟ ରହିଲା ମହିତଳେ। ଦୟା ହରିଲା ମଦ ବଳେ। ଆପଣଙ୍କର ଯେଉଁ ତୃତୀୟ ପାଦ ହେ ଧର୍ମଦେବ, ତାର ନାମ ହେଉଛି ଦୟା। ଏ ଦୟା ରୂପକ ତୃତୀୟ ପାଦଟି ଦ୍ୱାପର ଯୁଗରେ କଟିଗଲା। କାହିଁକି ନା ମଦ ବଳେ। ଦୟାର ହରିଲା ମଦ ବଳେ, ମତ ଗର୍ବ ଯୋଗୁଁ, ମଦ କାରବାର ଯୋଗୁଁ ଆପଣଙ୍କ ତୃତୀୟ ପାଦଟି କଟିଗଲା, ଦୟା ରୂପକ ତୃତୀୟ ପାଦ ନୁହେଁ। ଆଉ ସତ୍ୟ ରହିଲା ମହିତଳେ। କଳିଯୁଗରେ ଆପଣଙ୍କର ଗୋଟିଏ ପାଦ କେବଳ ରହିଛି, ତାର ନାମ ହେଉଛି ସତ୍ୟ। କାଳେ କଳିଯୁଗର ପାପୀମାନେ, ଅଧର୍ମୀମାନେ, ଦୁରାଚାରୀମାନେ ଆପଣଙ୍କର ଏ ଶେଷ ପାଦଟିକୁ କାଟିଦେବେ। ଆପଣ ଚାଲନ୍ତୁ ମୋ ରାଜ୍ୟ ବ୍ରହ୍ମାବର୍ତ୍ତରେ ସୁଖରେ ଅବସ୍ଥାନ କରିବେ। ହେ ଧର୍ମଦେବ, ହେ ବସୁମାତା। ରାଜା ପରୀକ୍ଷିତ ଏ ଦୁଇ ଜଣ କହିଲେ। ତେଣୁ ରାଜା ପରୀକ୍ଷିତଙ୍କର ଯୁକ୍ତିକି ଶୁଣି ଧର୍ମ ଏବଂ ବସୁମାତା କ'ଣ କଲେ? ସହାସ୍ୟ ବଦନରେ ଧର୍ମ ବସୁମାତା ରାଜା ପରୀକ୍ଷିତକୁ ପ୍ରଣାମ କଲେ। କହିଲେ, ଆଜ୍ଞା ଆମେ କୃତଜ୍ଞତା ଜଣାଉଛୁ ଆପଣଙ୍କ ନିକଟରେ, ଆପଣ ଏତେ ବଡ଼ ଗୋଟେ ମହନୀୟ କାମ କଲେ, ଆପଣଙ୍କ ରାଜ୍ୟରେ ଆମକୁ ସ୍ଥାନ ଦେଲେ, ଆହା ଅହୋଭାଗ୍ୟ ଆମ। ସହାସ୍ୟ ବଦନରେ ଧର୍ମ ଏବଂ ବସୁମାତା ପରୀକ୍ଷିତଙ୍କୁ ପ୍ରଣାମ ଜଣେଇ ଏବଂ ଯେତେବେଳେ ବିଦାୟ ନେଇ ଚାଲିଗଲେ ବ୍ରହ୍ମାବର୍ତ୍ତରେ ପରୀକ୍ଷିତଙ୍କ ରାଜ୍ୟରେ ରହିବେ ବୋଲି, ଏ ସାରେ କଳିଯୁଗ ଲୁଚିକିରି ଦେଖୁଥିଲା। ହଁ, ଇଏ କ'ଣ ତାଙ୍କ ରାଜ୍ୟରେ ଆଙ୍କ ଦୁଇ ଜଣଙ୍କୁ ସ୍ଥାନ ଦେଇଦେଲେ? ତାଙ୍କ ରାଜ୍ୟକୁ ତ ମୁଁ ଯାଇପାରିବିନି, ପରୀକ୍ଷିତ ଧର୍ମବନ୍ତ ରାଜା, 144 ହଜାର ମୋତେ ଯାଛାତା ବାଡ଼ିକି ଯାଛାତା କରିବି। ତାଙ୍କ ରାଜ୍ୟରେ ଆଙ୍କ ଦୁଇ ଜଣ ସ୍ଥାନ ଦେଲେ ମୁଁ କେଉଁଠୁ ଭାସି ଆସିଥିଲି ନା କ'ଣ? ପରୀକ୍ଷିତଙ୍କ ପାଖକୁ କଳିଯୁଗ ଆସି ପହଞ୍ଚିଗଲା। ପରୀକ୍ଷିତଙ୍କ ପାଖରେ କହିଲେ, ହେ ରାଜନ, ନା କ'ଣ ହେଇଛି? ନା ଆପଣ ଇଏ ଦୁଇ ଜଣଙ୍କୁ ନିଜ ରାଜ୍ୟରେ ସ୍ଥାନ ଦେଲେ କାହିଁକି? ନା ଦେବେନି, ତା ଉପରେ ତୁ ଅତ୍ୟାଚାର କରୁଥିଲୁ, ବାଡ଼ଉଥିଲୁ, କଷଣ ଦେଉଥିଲୁ, ମୋ ରାଜ୍ୟରେ ତାକୁ ସ୍ଥାନ ଦେଲେ, ଚାଲିନି ମୋ ରାଜ୍ୟକୁ ଦେଖିବୁ ତ ଦେଖିବୁ ତୋର କ'ଣ କରିବୁ। କଳିଯୁଗ କହିଲା, ମୋତେ ଆପଣ ବାଡ଼େଇବେ ନା? ବାଡ଼େଇବି କ'ଣ ତୋତେ, ମୋ ରାଜ୍ୟକୁ ଯାଇପାରିବୁନି ତୁ, 144 ଧାରା ନିଷିଦ୍ଧ ତୋ ପାଇଁ, ଧର୍ମ ବସୁମାତା ମୋ ରାଜ୍ୟରେ ରହିବେ। କଳିଯୁଗ ଯେତେବେଳେ ଏତିକି ଶୁଣିଛି, ଲମ୍ବ ହେଇକି ରାଜା ପରୀକ୍ଷିତଙ୍କ ପାଦ ତଳେ ପଡ଼ିଗଲା। ରାଜା ପରୀକ୍ଷିତଙ୍କ ପାଦ ତଳେ ଯେତେବେଳେ କଳିଯୁଗ ପଡ଼ିଗଲା, ପାଦକୁ ଜାବଡ଼ି ଧରିଲା, କହିଲେ ନା ମଣିବା, ହଁ ଆପଣ ମୋ ଉପରେ ଦୟା କରୁନା? ଦୟା ଫୟା କିଛି ନା, ସିଧା ମୋ ରାଜ୍ୟରୁ ଯା, ଏଠୁ ତୁ ବିଦା ହେଲୁ, ଆଉ ଯା, ଆଉ କାହା ରାଜ୍ୟ ରହିବୁ, ମୋ ରାଜ୍ୟକୁ ତୁ ରହିପାରିବୁନି, ଧର୍ମ ବସୁମାତା ମୋ ରାଜ୍ୟ ରହିଲେ ଆଜିଠାରୁ, ଯା ତୁ ଯା, ଆଉ କୁଆଡ଼େ ଯାଏ ରହିବୁ। କଳିଯୁଗ ଚିନ୍ତା କଲା, ଇରେ ହେଇ ଇଏ ମାରାତ୍ମକ ଏ ରାଜା, କେବେ ହେଲେ ତାଙ୍କ ରାଜ୍ୟରେ ସ୍ଥାନ ଦେବେ ନାହିଁ, କରିବି କ'ଣ? ତେଣୁ ରାଜା ପରୀକ୍ଷିତଙ୍କୁ କଳିଯୁଗ ଟିକେ ସାଲିସ କଲା, ଟିକେ ଟେକିଦେଲା, କହିଲା, ହେ ମଣିମା, ଆପଣ କ'ଣ କହୁଛନ୍ତି ନିଜେ ଭାବିଚିନ୍ତି କହୁଛନ୍ତି ନା? ନା ମାନେ ନା ଆପଣ କହୁଛନ୍ତି ଆଉ କାହା ରାଜ୍ୟରେ ମୁଁ ଯାଇ ରହିବି? ଆଉ କେଉଁ ରାଜ୍ୟର ରାଜାଙ୍କର ରାଜ୍ୟରେ ଯାଇକି ରହିବି? ନା ହଁ, ଆଉ ଗୋଟେ ମୋ ରାଜ୍ୟରେ ତୋ ସ୍ଥାନ ନାହିଁ। ନା କାହା ରାଜ୍ୟ ରହିବି? ଇରେ 18 ଦିନର ମହାଭାରତ ଯୁଦ୍ଧ ପରେ, 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ଯେଉଁ ହେଲା, ସବୁ ରଜା, ଆପଣ ତ 18 ଦିନ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ବିଜୟ ହେଲେ, ଆପଣଙ୍କ ଜେଜେବାପାମାନେ ଯୁଦ୍ଧ କରିକି ବିଜୟ ଆଣିଛନ୍ତି, ହସ୍ତିନା ସିଂହାସନ ବର୍ତ୍ତମାନ ଆପଣ ରାଜା।
ଆଉ ଯେତେ ରଜା ମହାରାଜା ମାନେ ସବୁ ଅଛନ୍ତି ବିଭିନ୍ନ ଦେଶରେ, ସେମାନେ ସମସ୍ତେ ତାଙ୍କ ରାଜ୍ୟକୁ ଆପଣ ହସ୍ତିନା ରାଜ୍ୟରେ ମିଶାଇଛନ୍ତି। ହସ୍ତିନା ରାଜ୍ୟ ଯାହା ନ୍ୟାୟ ଦେବ ଆମେ ତାକୁ ଗ୍ରହଣ କରିବା। ହସ୍ତିନା ରାଜ୍ୟ ଯାହା ଆମକୁ ନିର୍ଦ୍ଦେଶ ଦେବ ଆମେ ସେଇ ଅନୁସାରେ ଆମ ରାଜ୍ୟରେ ସେଇ ନିୟମ ଚାଲିବ। ତାଙ୍କର ଆଇନ ଯାହା ଚାଲୁଥିବ ହସ୍ତିନା ରାଜ୍ୟରେ, ସେ ରାଜା ଯାହା ଚଲେଇବେ ଆଇନ ସବୁ, ସେ ଆଇନ ସବୁ ରାଜ୍ୟରେ ଚାଲିବ। ଚକ୍ରବର୍ତ୍ତୀର ପଣା ଆପଣ ରାଜା ହେଇଛନ୍ତି, ଚକ୍ରବର୍ତ୍ତୀ, ସବୁ ରାଜ୍ୟ ଆପଣଙ୍କର ଅଧୀନ, ସବୁ ରାଜାମାନେ ଆପଣଙ୍କ ଆଜ୍ଞାରେ ପରିଚାଳିତ। ତେଣୁ ମୁଁ ଯେଉଁ ରାଜ୍ୟକୁ ଯିବି, କଳିଯୁଗ କହିଲା ହେ ପରୀକ୍ଷିତ, ମୁଁ ଯେଉଁ ରାଜ୍ୟକୁ ଯିବି ସେଇ ଯେଉଁ ରାଜ୍ୟରେ ଯାଇକି ରହିବି, ଅନ୍ୟ କେଉଁ ରାଜ୍ୟରେ କହୁଛନ୍ତି ଯାହା, ମୁଁ ଅନ୍ୟ ଯେଉଁ ରାଜ୍ୟରେ ରହିଲେ ବି ସିଏ ଆପଣ ରାଜ୍ୟର ଅଧୀନ, ସେ ରାଜା ଆପଣଙ୍କ ଆଜ୍ଞାର ଅଧୀନ। ହଁ, ଆଉ ସିଏ ମୁଁ ଯେଉଁ ରାଜ୍ୟରେ ରହିବି ସେ କ'ଣ ଆପଣ ରାଜ୍ୟ ହେବନି? କହୁଛି ନା ଆଉ କେଉଁ ରାଜ୍ୟରେ? ଇଏ କି କଥା? ଜ୍ଞାନୀ ଗୁଣୀ ମଣ୍ଡଳୀ, ପରୀକ୍ଷିତଙ୍କୁ ଟିକେ ଟେକି ଦେଲା, କହିଲା ଆପଣଙ୍କ ଭଳି ରାଜା ସବୁ ରାଜା ପରେ ଆପଣଙ୍କ ରାଜ୍ୟରେ ଆପଣ ତାଙ୍କ ରାଜ୍ୟକୁ ମିଶାଇଛନ୍ତି, ଆପଣଙ୍କ ଠାରୁ ପରାମର୍ଶ ନେଇ ରାଜ୍ୟ ଚଲାଉଛନ୍ତି। ସମସ୍ତ ରାଜ୍ୟର ରାଜାମାନେ ଆପଣଙ୍କର ପରାମର୍ଶରେ, ହେ ପରୀକ୍ଷିତ, ଆପଣଙ୍କ ପରାମର୍ଶରେ ସମସ୍ତେ ରାଜ୍ୟ ଚଳାଉଛନ୍ତି। ଆପଣ ଚକ୍ରବର୍ତ୍ତୀର ରାଜା, ସବୁ ରାଜାଙ୍କ ଉପରେ। ପରୀକ୍ଷିତ, ଚକ୍ରବର୍ତ୍ତୀ ରାଜା, ସବୁ ରାଜ୍ୟ ମୋର ଅଧୀନ, ହସ୍ତିନାର ଅଧୀନ, ଆଉ ସବୁ ରାଜାମାନେ ମୋ ଆଜ୍ଞାକୁ ଅପେକ୍ଷା କରି ରହିଛନ୍ତି। ମୋ ରାଜ୍ୟରେ ଯାହା ନିୟମ ଆଇନ ପ୍ରଚଳିତ ହେବ ସବୁ ରାଜ୍ୟମାନେ ତାକୁ ମାନିକି ସେଇ ଆଇନ ଚଳାଉଛନ୍ତି। ଆଚ୍ଛା ଆଚ୍ଛା, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଜଣେ ଶତ୍ରୁ ଥିବ, ଆପଣଙ୍କ ଜଣେ ଶତ୍ରୁ ଥିବ, ଆପଣ ସେ ଶତ୍ରୁ ଦ୍ୱାରା କାମ ହାସଲ କେମିତି କରିବେ? ଶତ୍ରୁଟା ତାକୁ ଯାଇକି ସାହାଯ୍ୟ ମାଗିବି, ସେ କ'ଣ ମୋତେ କରିବ? ଶ୍ୟାମବାବୁ ବୋଲି ଜଣେ ବ୍ୟକ୍ତି ପଡ଼ିଶା ଗାଁରେ ଥିବା ତାଙ୍କର ଜଣେ ଧନୀ ବ୍ୟକ୍ତି ରାମବାବୁ ତାଙ୍କ ନାଁ, ତାଙ୍କ ପାଖକୁ ଗଲା କିଛି ଧାର କରଜ ମାଗିବା ପାଇଁ। ଯେତେବେଳେ ଧାର କରଜ ମାଗିବା ପାଇଁ ଯାଇଛି, ଇଏ ଯେତେବେଳେ ଯାଇକି ପହଞ୍ଚିଲା, ଆଗରୁ 2-3 ଥର ଧାର ନେଇଥିଲା, ସୁଝିନି, 10-15 ହଜାର ଟଙ୍କା ଶ୍ୟାମବାବୁ ଉପରେ ଅଛି ରାମବାବୁର। କିନ୍ତୁ ଯାଇକି ପହଞ୍ଚିଲା, ପୁଅ ଝିଅ ବାହାଘର ହେବ, ଝିଅ ବାହାଘର 50,000 ଟଙ୍କା ଦରକାର। ଆଗରୁ 20,000 ଟଙ୍କା, 10-20 ହଜାର ଟଙ୍କା ବାକି ବି ଅଛି, ନେଇ ଧାର କରଜ ଆଣିଥିଲା, ସୁଝିନି। ରାମବାବୁ ଘରେ ଅଛନ୍ତି? କୁଆଡ଼େ ଗଲେ ରାମବାବୁ? ଆଇଲା, ଆସିଲା, ଆଜି 20,000 ଟଙ୍କା ନେଇଛି, 5 ମାସ ହେଲାଣି ଏପର୍ଯ୍ୟନ୍ତ ସୁଝିନି, ଆସିକି ପହଞ୍ଚିଛି ଆଜି, ମୋତେ ଟଙ୍କା ପଇସା ଦେବାକୁ ଆସିଛି ନା କ'ଣ? ହଁ ହଁ, ଶ୍ୟାମବାବୁ ଅଛି, ଘରେ ଅଛି, ଘରେ ଅଛି, ଆସ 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 ଆସ, ତମ କଥା କିନା ଭାବୁଥିଲି। ଆମ କଥା ଭାବୁଥିଲେ ନା? ପଇସା ପତ୍ର 6 ମାସ ହେଲାଣି ପଇସା ଧାର ନେଇଛ 20,000, ଆଉ ଦେବ କୋଉଦିନ ଦେବ କି? ଆଜି ଦେବାକୁ ବୋଧେ ଆସିଛ, ପଇସା ଦେବାକୁ ଆସିଛ କି? ଶ୍ୟାମବାବୁ କହିଲେ ନାଇଁ ମା ଆଜ୍ଞା, ପଇସା କ'ଣ ଦେବାକୁ ଆସିବି, ଆହୁରି ଅସୁବିଧାରେ ପଡ଼ିଛି ଆଜ୍ଞା। ନା ଅସୁବିଧା କ'ଣ? ନା ପଇସା ଆପଣ ସୁଧି, ଆପଣ ଭାବନ୍ତୁନି ଆପଣ ପଇସା ମୁଁ ଖାଇଗଲି, ମୁଁ ଘର ଉଠେଇ ନେଇକି କୁଆଡ଼େ ପଳେଇ ଯାଉଛି ନା କ'ଣ, ଉଠିକି କୁଆଡ଼େ ପଳେଇଗଲେଣି? ବା ଏଇ ଅଛି ଆପଣ ପଡ଼ିଶା ଗାଁରେ ମୋ ଘର, ପୈତୃକ ସମ୍ପତ୍ତି ମୋର ଅଛି, ଜମିବାଡ଼ି ଅଛି, କିଛି ନହେଲା ନାହିଁ ଜମିବାଡ଼ି ସବୁ ଯାକ ବିକିଦେବି, ଆପଣ ପଇସା ସୁଝିବାକୁ ହେଲେ ବିକିଦେବି, କ'ଣ ଅଛି ଅସୁବିଧା? ଆପଣ ତା ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ପଇସା ସୁଝିଦେବି। ନା ତାହେଲେ ହେଇଛି କ'ଣ ପୁଣି କହୁନୁ, ସୁଝିଦେବ ତ ଠିକ୍ ନା? ହଁ ସୁଝିଦେବି ପରା କହିଲେ ସତ। ନା ଆଉ କ'ଣ ପୁଣି ଅସୁବିଧା? 20,000 ଟଙ୍କା ତ ଧାର ନେଇଛୁ, ସୁଝିନୁ, ତାକୁ ସୁଝିବ। ଆଚ୍ଛା ଆଉ କ'ଣ ପଡ଼ିଲା ଅସୁବିଧା? ନା ଆଜ୍ଞା ଝିଅ ବାହାଘର ଆଉ 7 ଦିନ ପରେ, ଯାହା ପଇସା ପତ୍ର କ'ଣ ଥିଲା ଜମିଟା ବିକିବି ବୋଲି ଭାବୁଛି, ବିକିଦେବି ଜମିଟା ବିକିବି ଆପଣଙ୍କୁ, କିନ୍ତୁ 50,000 ଟଙ୍କା ଖଣ୍ଡେ ସର୍ଟ ହେବ, 50,000 ଟଙ୍କା ଖଣ୍ଡେ ଧାର ଦେଲେ ହୁଅନ୍ତାନି? ରାମବାବୁ କହିଲେ ଶ୍ୟାମବାବୁ ଗୋଟେ ଦେଖ ଗୋଟେ କଥା, ପଇସା ପତ୍ର ଆଉ ନାହିଁ, ବହୁତ ଯାହା ଥିଲା ସବୁ ଧାର କର ସବୁ ନେଇଯାଇଛନ୍ତି, ପଇସା ପତ୍ର ନାହିଁ, ବହୁତ ବଡ଼ ଘାଟାରେ ଚାଲୁଛି ମୋର ବ୍ୟବସାୟ। ଆଗରୁ କହିଥିଲେ ଆଉ 10-15 ଦିନ ତଳେ ଯାହା ହେଇଥାନ୍ତା, ଏଇଖିଣା ଆଉ ପଇସା ପତ୍ର ନାହିଁ କିଛି, ଆଉ ଦେଇପାରିବିନି। ସେ 20,000 ଟଙ୍କା ତମେ ଆଣିକି ସୁଝ, ଝିଅ ବାହାଘର ପରେ ସୁଧ ଦେବ ତମକୁ କହିଦେଲି। ଆଉ ଶ୍ୟାମବାବୁ ଏତିକି କହିଲେ, ହଉ ପଇସା ଦେବେ ନା? ନାହିଁ ତ ଦେବି କେଉଁଠୁ? ନା ହଉ ନଦେଲେ ନାହିଁ, ହଉ ଠିକ୍ ଅଛି, ମୁଁ ଯାଉଛି ଯାଉଛି ଫେରି ଯାଉଛି। ନା ହଁ ମନେ ରଖ, ଆଉ 2 ମାସ ଟାଇମ୍ ଦେଲି, 2 ମାସ ଝିଅ ବାହାଘର ପରେ ଆଣି ପଇସା ସୁଝିଦେବ 20,000 ଟଙ୍କା, ବୁଝିଲ, ଜମି ବିକିକିରି। ନା ହଉ ସୁଝିଦେବି, ଆଉ ହଉ ଯାଉଛି। ଏ ଯାଉଛି କହିକି ଯେତେବେଳେ ଶ୍ୟାମବାବୁ, ହଁ ମୁଁ ଯାଉଛି, କିନ୍ତୁ ବୁଝିଲେ ଆଉ ଗୋଟେ କଥା ଆପଣଙ୍କୁ କହିବାର ଥିଲା। ନା କ'ଣ? ନା ଆପଣଙ୍କ ଘରକୁ ମୁଁ ଆଜି ଆସିଲା ବେଳେ ଆପଣଙ୍କ ସେ ମଶାଣି ପାଖ ଦେଇକି ମୁଁ ଆସିଲି ଆପଣଙ୍କ ଘରକୁ, ଆପଣଙ୍କ ଗାଁ ମଶାଣି ଦେଇକିରି, ସେଇ ମଶାଣିର ବରଗଛ ତଳେ ଆପଣଙ୍କ ଗାଁରୁ 4-5 ଜଣ କିଏ ଗୋଟେ ବସିଛନ୍ତି, ଆପଣଙ୍କ ଗାଁର ଲୋକ ହେଇଥିବେ ନା କ'ଣ? ଆମ ଗାଁର, ହଁ ଆମ ଗାଁ ଲୋକ ବସିଥିବେ, ଆମ ଗାଁ ମଶାଣି ବରଗଛ ତଳେ ଆମ ଗାଁ ଲୋକ ବସିକି ନ ବସିକି କ'ଣ ପଡ଼ିଶା ଗାଁର ଲୋକ ଗାଁ ଲୋକ ବସିଥିବେ? ନା ନାଇଁ ଆପଣଙ୍କ ଗାଁର ଲୋକ ବଢ଼ିଆ ସେ ଜଣାଯାଉଛନ୍ତି। ନା ବସିଛନ୍ତି ତ କ'ଣ ହେଲା କ'ଣ? ନା ନାଇଁ ଆପଣଙ୍କ ବିଷୟରେ ଗୋଟେ ଆଲୋଚନା କରୁଥିଲେ ସେମାନେ, ଗପସପ ହେଉଥିଲେ, ଆପଣଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ନା କଥାବାର୍ତ୍ତା ନା ନାଇଁ ନାଇଁ ଥାଉ, କାହିଁ ଆପଣ ଗାଁ ଲୋକ ପଳିକଜିଆ ଝଗଡ଼ା ଲାଗିବ, ମୁଁ ଯାଉଛି ଘରକୁ ଯାଉଛି, ଆଉ ପଇସା ପତ୍ର ତ ଦେଲେନି, ମୁଁ ଯାଉଛି, ଆଉ କେଉଁଠି ଦେଖିବି, କେଉଁ ମହାଜନ ଘରକୁ ଯିବି। ଆଉ ଏଇ ଶ୍ୟାମବାବୁ ଶୁଣ, ଆଡ଼କୁ ଶୁଣ। ନା କ'ଣ ହେଲା?
ନା କ'ଣ ମୋ ବିଷୟରେ କଥାବାର୍ତ୍ତା ହେଉଥିଲେ, କ'ଣ ନ କହିକି ପଳେଇ ଯାଉଛ? ମୋ ଗାଁ ଲୋକ ମୋ ବିଷୟରେ କ'ଣ କହୁଥିଲେ କୁହ? ହଁ, ଏଗନେଷ୍ଟ ମୋର ବହୁତ, ତମେ କ'ଣ ଜାଣିନ? ବହୁତ ମୋର ବିରୋଧୀ ଲୋକ। ମୁଁ ଭଲରେ ଚଳୁଛି, ମୋର 3 ତାଲା ବିଲ୍ଡିଂ, ମୋ ପିଲା ପୁଅ ଇଞ୍ଜିନିୟର, ମୋ ଝିଅ ଡାକ୍ତରକୁ ବାହା ହେଇଛି। ଏଗୁଡ଼ା ଦେଖିକି ଲୋକଙ୍କର ପୁରା ଈର୍ଷାରେ ଜଳୁଛନ୍ତି। ମୋ ଗାଁ ଲୋକ ମୋ ପ୍ରତି ହିଂସାରେ ଜଳୁଛନ୍ତି, ଈର୍ଷାରେ ଜଳୁଛନ୍ତି, ସହିପାରୁନାହାନ୍ତି ମୋତେ। ଆଉ ମୋ ବିରୁଦ୍ଧରେ କହୁଥିବେ, ଆଉ କ'ଣ ଛେନାଟା କହୁଥିବେ ନା କ'ଣ? କହିଲେ କ'ଣ ସେଥିରେ ଅଛି? ନା ନାଇଁ ନାଇଁ ନାଇଁ, ଏତେ ବଡ଼ କଥା ମୁଁ କହିବି? ଆପଣଙ୍କ ବିରୁଦ୍ଧରେ ନୁହଁ, ଆପଣଙ୍କୁ ସମାଲୋଚନା କରୁନାହାନ୍ତି, ଆପଣଙ୍କର ପ୍ରଶଂସା ସେମାନେ କରୁଥିବାର ମୁଁ ଶୁଣିଲି। ପୁରା ମୂଳ କଟା ତ ଆପଣ ଶୁଣିବା ଦରକାର ନା, ଶୁଣୁନାହାନ୍ତି ଆଡ଼ୁ ସେଠୁ କହୁଛନ୍ତି। ନା କ'ଣ କହୁଥିଲେ ମୋ ବିଷୟରେ? ନା ଆପଣ କହୁଥିବେ ବହୁତ ବଢ଼ିଆ ଲୋକ, ଏ ବର୍ଷ ଗାଁ ସପ୍ତାହ କୁଆଡ଼େ ବସିଲା, ସପ୍ତାହରେ ଆପଣ ଏକୁଟିଆ ଖାଇବା ପିଇବା ଦାୟିତ୍ୱ ନେଇଥିଲେ। ଖାଇବା ପିଇବାରେ ଯେଉଁ 5000 ଲୋକ ଖାଇଲେ ଗାଁରେ ସପ୍ତାହ 7 ଦିନ, 7 ଦିନ ଯାକ 5000 ଲୋକ ପ୍ରାୟ ଖାଇଲେ, ଆପଣ ସବୁ ଯାକ ଟଙ୍କା ସେ ଖାଇବା ପିଇବାରେ ସବୁ ଯାକ ଆପଣ ଦେଇଛନ୍ତି, ଯାହା ଖାଇବା ପିଇବାରେ ଖର୍ଚ୍ଚ ହେଇଛି ଆପଣ କୁଆଡ଼େ ଦେଇଛନ୍ତି? ନା ହଁ ମୁଁ ଦେଇଛି। ନା ଲୋକମାନେ ଭାରି ପ୍ରଶଂସା ଆପଣ କରୁଥିଲେ, ଆପଣ ଗାଁ ଲୋକ ଆପଣଙ୍କ ଭଳି ଲୋକ ସେ ବହୁତ ବଢ଼ିଆ ଲୋକ ଆପଣ। ଆଉ ଏ ବର୍ଷ ସେମାନେ କୁଆଡ଼େ କଥାବାର୍ତ୍ତା ହେଉଥିଲେ, ଏ ବର୍ଷ ଆପଣଙ୍କୁ କୁଆଡ଼େ ଗାଁ ସରପଞ୍ଚ ଇଲେକ୍ସନରେ ଷ୍ଟାଣ୍ଡ କରିବେ। ନା ସତ ନା କ'ଣ? ନା ହଁ ପରା, ଆପଣଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍ ସେମାନେ କରିବେ ବୋଲି ଠିକ୍ କରିଛନ୍ତି। ନା ସରପଞ୍ଚ ହେଲେ ଶ୍ୟାମବାବୁ ମୁଁ ପାଇବି ନା, ଜିତିଯିବି ନା ଟିକେଟ୍ ପାଇଲା ପରେ? ନା ଜିତିବେ କ'ଣ, ଆପଣଙ୍କ ଗାଁ ଲୋକମାନେ ଯେଉଁ କଥାବାର୍ତ୍ତା ହେଉଥିଲେ ବରଗଛ ତଳେ ବସି, ତାଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି ଯେ ଆପଣଙ୍କର ଫିଲ୍ଡ ବହୁତ ଅଛି, ଆପଣ ଭଲ ପ୍ରସ୍ତୁତ ହେଇକି ଅଛି ଆପଣଙ୍କ ଗାଁରେ, ସବୁ ଲୋକ ଆପଣଙ୍କୁ ଭୋଟ ଦେବେ, ଆପଣ ପଞ୍ଚାୟତ ସାରା ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି, ମୁଁ ତାଙ୍କ କଥାବାର୍ତ୍ତାରୁ ଜାଣିଲି, ଆପଣ ପୁରା ଏଥର ସରପଞ୍ଚ ହେଇଯିବେ, ବୁଝିଲେ। ଆଉ ସରପଞ୍ଚ ହେଇଗଲା ପରେ 5 ବର୍ଷ ଭିତରେ ଆପଣ ଫିଲ୍ଡ କରିଦେବେନି ବୁଲିବାଲିକିରି? ଏଁ MLA ticket ଯଦି ନ ପାଇଛନ୍ତି ଆପଣ ମୋତେ କହିବେ, ମୁଁ କହିକି ଯାଉଛି ଆଜି, ଆପଣ MLA ticket ପାଇବେ 5 ବର୍ଷ ପରେ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ରାମବାବୁ ତାଙ୍କ ସ୍ତ୍ରୀକି ଡାକି, ଏ ଶ୍ୟାମବାବୁ ରୁହ, ପଳେଇ ଯାଉଛ କ'ଣ, ରୁହ, ଏ କୁଆଡ଼େ ଗଲ, ଅରୁଆ ଭାତ ଡାଲମା ବସେଇଲ, ସେ ଶ୍ୟାମବାବୁଟା ଆସି ଆଜି ଖାଇକି ଯିବ, ଆଉ 50,000 ଟଙ୍କା ସେ କ'ଣ ତାର ଦରକାର, ଆଉ ତମେ ଟିକେ 50,000 ଟଙ୍କା କାଢ଼ିକି ଦେବ ତାକୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଶଂସା ପାଇବା ପାଇଁ ଆଜି ଆମେ ଏତେ ବ୍ୟଗ୍ର, ଯଦି ଆମକୁ ଆଜି କିଏ ଟିକେ ପ୍ରଶଂସା କରିଦେଲା, ଆପଣ ଭଲ, ଆପଣଙ୍କର ଡ୍ରେସ୍ ଭଲ, ଆପଣଙ୍କର ଚୁଟି ଭଲ, ଆପଣଙ୍କର ହାତ ଭଲ, ଆପଣଙ୍କର ଆଖି ସୁନ୍ଦର, ଆପଣଙ୍କର କଥା ସୁନ୍ଦର, ଆପଣଙ୍କର ପାଦ ସୁନ୍ଦର, ଏମିତି ଯଦି କିଏ ଆମକୁ ଟିକେ ପ୍ରଶଂସା କରିଦେଲା, ତାହେଲେ ଆମେ ପ୍ୟାଣ୍ଟ ସାର୍ଟ ଖୋଲିକି ଦେବା ପର୍ଯ୍ୟନ୍ତ ମଧ୍ୟ ପଛେଇବା ନାହିଁ। ଇଏ ହେଉଛି ଆଜିର କଳିଯୁଗର ମଣିଷର ପ୍ରବୃତ୍ତି, ପ୍ରକୃତି। ପ୍ରଶଂସା ଏକ ପ୍ରକାର ଅଫିମ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ରାଜା ପରୀକ୍ଷିତଙ୍କୁ କଳିଯୁଗ ଏଇଭଳି ଟିକେ ପ୍ରଶଂସା କରିଦେଲା, ଆଜ୍ଞା ଆପଣଙ୍କ ଭଳି ରାଜା ଏ ଖଣ୍ଡମଣ୍ଡଳ ଆଉ କିଏ ନାହାନ୍ତି, ଚକ୍ରବର୍ତ୍ତୀ ରାଜା ଆପଣ, ସବୁ ରାଜାମାନେ ଆପଣଙ୍କର ଆଜ୍ଞାରେ ପରିଚାଳିତ, ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି। ହଁ, ଆଉ ସବୁ ରାଜ୍ୟମାନେ ଆପଣଙ୍କ ରାଜ୍ୟରେ ଯେଉଁ ଆଇନ ଚାଲିବ ସବୁ ରାଜ୍ୟରେ ସେଇ ଆଇନ ଚାଲିବ, ଆପଣ ଚକ୍ରବର୍ତ୍ତୀ ରାଜା। ଏତିକି ଯେତେବେଳେ ପରୀକ୍ଷିତ ମହାରାଜ ଶୁଣିଲେ କୁଣ୍ଡମଟ ହେଇଗଲା, ଛାତି ଫୁଲିଗଲା, ମୁଁ ଚକ୍ରବର୍ତ୍ତୀ ରାଜା, ମୋ ଆଜ୍ଞାରେ ସବୁ ରାଜାମାନେ ପରିଚାଳିତ, ମୋ ରାଜ୍ୟର ସବୁ ରାଜାମାନେ ତାଙ୍କ ରାଜ୍ୟକୁ ମିଶେଇଛନ୍ତି, ଏଟା ତ ମୁଁ ଭୁଲି ଯାଇଥିଲି, ଆଉ ମନେ ପକେଇଦେଲ ହେ କଳିଯୁଗ। ଆଚ୍ଛା ହଉ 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 ହଉ, ତତେ ତୁ ଯେଉଁ କହୁଛୁ ମୋ ରାଜ୍ୟରେ ତତେ ସ୍ଥାନ ଦେବି, କିନ୍ତୁ ମୋ ରାଜ୍ୟରେ ସବୁ ଜାଗାରେ ମୁଁ ତତେ ସ୍ଥାନ ଦେବି ନାହିଁ। ଆଉ ନା ନା ନା, ସବୁ ଜାଗାରେ ସ୍ଥାନ ଦେବି, ସବୁ ଜାଗାରେ ସ୍ଥାନ ଦେବି, ସମସ୍ତଙ୍କ ଭିତରେ କଳି ପଶିବ, ଭାରି ଅଡ଼ୁଆ ହେବ। ମୋ ରାଜ୍ୟରେ ସ୍ଥାନ ଦେବି, କେତୋଟି ନିର୍ଦ୍ଦିଷ୍ଟ ଜାଗାରେ ତତେ ମୋ ରାଜ୍ୟରେ ସ୍ଥାନ ଦେବି। କଳିଯୁଗ କହିଲା, କେଉଁ କେଉଁ ଜାଗାରେ ସ୍ଥାନ ଦେବ କହିଲ ଏପରିକି ତ? ନା ମିଥ୍ୟା ବସଇ ଦ୍ୱିତ ମଧ୍ୟେ କାମ କାମିନୀ ମଦ ମଦେ। ମିଥ୍ୟା ବସଇ ଦ୍ୱିତ ମଧ୍ୟେ କାମ କାମିନୀ ମଦ ମଧ୍ୟେ। ମିଥ୍ୟା ବସେଇ ଦ୍ୱିତ ମଧ୍ୟେ ଜୁଆ ଖେଳ ଜାଗାରେ କଳିଯୁଗ। ରାଜା ପରୀକ୍ଷିତ କଳିଯୁଗକୁ କେତୋଟି ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାନ ଦେଲେ ନିଜ ରାଜ୍ୟରେ। ସେସବୁ ଜାଗା ଗୁଡ଼ିକ କ'ଣ? ଯେଉଁ ଜାଗା ପାଇଁ ଆମେ ଟିକେ ସତର୍କ ରହିବା ଦରକାର, ସଚେତନ ହେବା ଦରକାର। କ'ଣ ପରିବାର ଭିତରେ ଥାଇ ସେ ଜାଗା ପ୍ରତି ସତର୍କ ରହିବା, ସଚେତନ ହେଇ ରହିବା। କ'ଣ ସେ ଜାଗା ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପୂର୍ବରୁ ଆଜିର ସତ୍ସଙ୍ଗଟି କହିବା। ଆଜିର ସତ୍ସଙ୍ଗ, ଆଜିର ଅନୁଚିନ୍ତାଟି କହିବା। ଆଜିର ସତ୍ସଙ୍ଗରେ ଆଜିର ଅନୁଚିନ୍ତାଟି କହିବା। ଆଜିର ଅନୁଚିନ୍ତା କ'ଣ ନା ଆଜିର ଅନୁଚିନ୍ତା, ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଶଂସା ହେଉଛି ଏକ ପ୍ରକାର ଅଫିମ। ତେଣୁ ପ୍ରଶଂସା ରୂପକ ଅଫିମକୁ ଯିଏ ଖାଇବା ପାଇଁ ଆରମ୍ଭ କଲା, ସେ କେବେ ହେଲେ ଆକୁ ଛାଡ଼ିକି ରହିପାରିବ ନାହିଁ। ଆଉ ଏଇ ଅଫିମ ବା ଏଇ ପ୍ରଶଂସା ତାକୁ ଦିନେ ପତନର ଦ୍ୱାର ଦେଖେଇବ, ବୁଝିଲେ? ପତନରେ ପକେଇବ, ଇଏ ପତନର କାରଣ ହେବ ଏ ପ୍ରଶଂସା। ତେଣୁ ବ୍ୟାଖ୍ୟା କରି ଭଲ ଭାବରେ ଆପଣ ବୁଝିଯାଆନ୍ତୁ, ବ୍ୟାଖ୍ୟା ଆମେ କରିଦେଉଛୁ। ପ୍ରଶଂସା, ଆମକୁ କିଏ ପ୍ରଶଂସା କରିଦେବ, ବୁଝିଲେ? ଆପଣଙ୍କୁ ଯଦି କିଏ ପ୍ରଶଂସା କଲା, ଜାଣିବେ ଯେ ସେ ଆପଣଙ୍କର ବିରାଟ ଶତ୍ରୁ। ପ୍ରଶଂସା କେବେ ହେଲେ ଗ୍ରହଣ କରିବେନି। କାହାର ପ୍ରଶଂସା ଶୁଣିବା ପାଇଁ ଆପଣ କାନ ଡେରନ୍ତୁ ନାହିଁ, କାହାର ପ୍ରଶଂସା ଶୁଣିବା ପାଇଁ ଆପଣ କାନ ପାତନ୍ତୁ ନାହିଁ। ଆଉ ଯଦି କିଏ ଆପଣଙ୍କୁ ପ୍ରଶଂସା କରୁଛି, ସେଇ ସମୟରେ ଆପଣ କାନ ବନ୍ଦ କରିଦେବେ, ନା ଶୁଣିବେନି। ତେଣୁ ସେଇଥିପାଇଁ ପ୍ରଶଂସା ରୂପକ ଅଫିମକୁ କେବେ ହେଲେ ଆପଣ ଖାଇବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଖାଇଲେ ତାହେଲେ ପତନର ଦ୍ୱାର, ଆପଣଙ୍କ ଉନ୍ନତି ଆଉ ହେବନି, ସେଇଠୁ ପତନ, ଉପରକୁ ଆଉ ଉଠିବେନି, ସେଇଠୁ ତଳକୁ ଖସିବା ଆରମ୍ଭ ହେବ, ପତନର ଦ୍ୱାର ଆପଣ ଦେଖିବେ। ଇଏ ହେଉଛି ଆଜିର ଅନୁଚିନ୍ତା। ଆଜି ପାଇଁ ଏତିକି, ବାଣିକି ବିରାମ ଦେବା, ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ।